ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସ୍ନାତକୋତ୍ତର ଓଡ଼ିଆ ବା MA Odia entrance exam ପାଇଁ କିପରି ପ୍ରିପେୟାର ହେବେ ଏବଂ କେଉଁ କେଉଁ ବହି ରେଫରେନ୍ସ ରହିଛି, ଆସନ୍ତୁ ଜାଣିବା। Higher Education Department, Government of Odisha ତରଫରୁ ବା ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ବା ଏକକ ପିଜି ପରୀକ୍ଷାର ନୋଟିସ୍ ଆସିସାରିଛି, ଯାହା ଆପଣମାନେ ଆପ୍ଲାଏ କରିପାରିବେ ବା ଆବେଦନ କରିପାରିବେ 12 ଅଗଷ୍ଟ ଠାରୁ ବା 12 ଅଗଷ୍ଟରୁ ଆପ୍ଲାଏ ହେଇଗଲାଣି ଅଲରେଡ଼ି ଏବଂ ଲାଷ୍ଟ ଡେଟ୍ ରହିଛି 31 ଅଗଷ୍ଟ 2020 11:45, ମାନେ ସନ୍ଧ୍ୟା ରାତି 11:45 ପର୍ଯ୍ୟନ୍ତ। ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼ 20 ସେପ୍ଟେମ୍ବର ସୁଦ୍ଧା ୱେବସାଇଟ୍ରେ ଆଭେଲେବୁଲ୍ ହେବ ଏବଂ ଆପଣ ତାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ପିଜି ଏକ୍ଜାମ୍ 30 ସେପ୍ଟେମ୍ବର ଠାରୁ 7 ଅକ୍ଟୋବର ମଧ୍ୟରେ ସମାପ୍ତ ହେବ। ଯେଉଁମାନେ ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ରେ ଅଛନ୍ତି, ତାଙ୍କର ଯେହେତୁ ଗ୍ରାଜୁଏସନ୍ର ଫାଇନାଲ୍ ଏକ୍ଜାମ୍ ବା ସିକ୍ସ ସେମିଷ୍ଟର ହୋଇନାହିଁ, ତା'ର ମାର୍କ ଅପଲୋଡ଼ କରିପାରିବେ ସିକ୍ସ ସେମିଷ୍ଟର ହେବା ପରେ ବା ସିକ୍ସ ସେମିଷ୍ଟର ଯେବେ ଆଭରେଜ୍ ମାର୍କିଂ ବି ଯଦି ବି ଆଭରେଜ୍ ମାର୍କିଂ ଆସିଲା କିମ୍ବା ଯଦି ସିକ୍ସ ସେମିଷ୍ଟର ହେଲା, ତ ତାର ମାର୍କ 10 ଅକ୍ଟୋବର ପୂର୍ବରୁ ବାହାରିଯିବ ଏବଂ 10 ଅକ୍ଟୋବର ପୂର୍ବରୁ ଆପଣ ସେଠାରେ ମାର୍କ ଅପଲୋଡ଼ କରିପାରିବେ, ଯାହାଫଳରେ କି ଆପଣଙ୍କ ମେରିଟ୍ ଲିଷ୍ଟ ଆସିବ, ନହେଲେ ମେରିଟ୍ ଲିଷ୍ଟ ଆସିବ ନାହିଁ। 25 ଅକ୍ଟୋବର ସୁଦ୍ଧା ମେରିଟ୍ ଲିଷ୍ଟ ଆସିଯିବ ଏବଂ 20 ନଭେମ୍ବର ସୁଦ୍ଧା ସମସ୍ତ ପ୍ରକାର ଆଡ଼ମିସନ୍ ପ୍ରୋସେସ୍ ଶେଷ ହେବ, ଯାହା ନିର୍ଦ୍ଦେଶ ରହିଛି ଏବଂ 1 ଡିସେମ୍ବରରୁ ପିଜିର ପ୍ରଥମ ବର୍ଷ ଷ୍ଟାର୍ଟ ହେବ, କ୍ଲାସ୍ ଷ୍ଟାର୍ଟ ହେବ। ଏଠାରେ ଦେଖନ୍ତୁ, ଏଠି ଲେଖାଯାଇଛି ପୁରା ତଳେ, "Candidate whose final year UG result are awaited but not published can also apply online in the common application form to appear CPET." ସେମାନେ ଯେଉଁମାନଙ୍କର UG ବା ଗ୍ରାଜୁଏସନ୍ ଫାଇନାଲ୍ ଇୟର୍, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ସେମାନଙ୍କର ଏକ୍ଜାମ୍ ହୋଇନାହିଁ, but they must upload their marks prior to preparation of final state merit list within the deadline. ବା ଏଇ ଯେଉଁ ଲେଖାଯାଇଛି, 10 ଅକ୍ଟୋବର ପୂର୍ବରୁ ସେମାନେ ତାଙ୍କର ମାର୍କ ଲିଷ୍ଟଟା ଅପଲୋଡ଼ କରିବେ। ଯଦି ସେମାନେ ଅପଲୋଡ଼ ନ କରନ୍ତି, ତେବେ ସେମାନେ ଏହି ମେରିଟ୍ ଲିଷ୍ଟରୁ ବାଦ ପଡ଼ିବେ। ଏଠାରେ ମଧ୍ୟ ସେଇ କଥା ଲେଖାଯାଉଛି, "Failing which their application will not considered." ସେମାନେ ଏହି ମେରିଟ୍ ଲିଷ୍ଟରୁ ବାଦ ପଡ଼ିବେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆହୁରି ଓଡ଼ିଆ ସାହିତ୍ୟ ରିଲେଟେଡ଼୍ ଭିଡ଼ିଓ ପାଇପାରିବେ। ତେବେ ଆସନ୍ତୁ, ବର୍ତ୍ତମାନ ଆମେ କଥା ହେବା MA Odia ବା ସ୍ନାତକୋତ୍ତର ଓଡ଼ିଆ ଏଣ୍ଟ୍ରାନ୍ସ ଟେଷ୍ଟ ଦେବା ପାଇଁ କ'ଣ କ'ଣ ଆବଶ୍ୟକ ରହିଛି ବା କେମିତି ଆପ୍ଲାଏ କରିବେ। ଆପଣମାନେ ପ୍ରଥମେ theodisha.gov.in ବା ସାମ୍ସର ୱେବସାଇଟ୍ରେ ଯାଇ ସେଠାରେ ପୋଷ୍ଟ ଗ୍ରାଜୁଏସନ୍ କ୍ଲିକ୍ କରି ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପ୍ଲାଏ କରିବେ। ତେବେ ପୂର୍ବରୁ MA Odia ବା ସ୍ନାତକୋତ୍ତର ଓଡ଼ିଆ ବା ଯେକୌଣସି ବିଷୟରେ ସ୍ନାତକୋତ୍ତର କରିବା ପାଇଁ ପ୍ରଥମେ ୟୁନିଭର୍ସିଟି ମାନେ ପୃଥକ ପୃଥକ ଏକ୍ଜାମ୍ କରାଉଥିଲେ ବା ଗତ ବର୍ଷ ମଧ୍ୟ କରାଯାଇଥିଲା, ପୃଥକ ପୃଥକ ଏକ୍ଜାମ୍ କରାଉଥିଲେ। ମାତ୍ର ଚଳିତ ବର୍ଷଠାରୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏହା କମନ୍ ଏଣ୍ଟ୍ରାନ୍ସ କରାଯିବ ବା ଗୋଟିଏ ଏଣ୍ଟ୍ରାନ୍ସରେ ଆପଣମାନେ ଯେକୌଣସି ୟୁନିଭର୍ସିଟି ଆପଣମାନେ ଦେଇଥିବେ, ଚୁଜ୍ କରିଥିବେ, ସେଇ ୟୁନିଭର୍ସିଟି ଅନୁଯାୟୀ ମେରିଟ୍ ଲିଷ୍ଟ ଆସିବ।
ତେବେ ଜେନେରାଲ କ୍ୟାଟାଗୋରୀ ଷ୍ଟୁଡେଣ୍ଟମାନେ ଯେଉଁମାନେ ଗ୍ରାଜୁଏସନରେ ଏଗ୍ରିଗେଟ୍ 50% ମାର୍କ ରଖିଥିବେ ବା ଟୋଟାଲ ସେମିଷ୍ଟରରୁ ଆଭରେଜ୍ 50% ମାର୍କ ରଖିଥିବେ ଏବଂ SC, ST, PWD candidate ମାନେ ଏଗ୍ରିଗେଟ୍ 45% ମାର୍କ ରଖିଥିବେ, ସେମାନେ ଏହି ଏଣ୍ଟ୍ରାନ୍ସ ଟେଷ୍ଟ ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ। ତେବେ ଏହା OMR ବେସିସ୍ରେ ଏକ୍ଜାମ୍ କରାଯିବ। ଗତ ବର୍ଷ ଯାହା ଏକ୍ଜାମ୍ ଥିଲା, ଗତ ବର୍ଷ ଉତ୍କଳ ୟୁନିଭର୍ସିଟି ଏକ୍ଜାମ୍ କଣ୍ଡକ୍ଟ କରିଥିଲା। ତାର ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରିଥିଲା, ସେଥିରେ ସେ 75ଟା ଓଡ଼ିଆ ରିଲେଟେଡ଼୍ କୋଶ୍ଚିନ୍ ପକାଇଥିଲା ଏବଂ 25ଟି ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର୍ସରୁ କୋଶ୍ଚିନ୍ ଆସିଥିଲା। ତେବେ ବର୍ତ୍ତମାନ ଏ ବର୍ଷ କ'ଣ କରାଯାଉଛି, ତାହା ତ ସଠିକ୍ ଭାବେ ଜଣା ନାହିଁ, କିନ୍ତୁ ପ୍ରାୟତଃ ଓଡ଼ିଆ ଉପରେ ଅଧିକା ଫୋକସ୍ କରିଥିବେ ଏବଂ ଜେନେରାଲ ନଲେଜ ଉପରେ ମଧ୍ୟ ଟିକେ ଫୋକସ୍ ରହିଥିବା ଆବଶ୍ୟକ। ଏ ଯେଉଁ ଏଣ୍ଟ୍ରାନ୍ସ କରାଯାଉଛି, ଏଥର ଯେଉଁ କମନ୍ ଏଣ୍ଟ୍ରାନ୍ସ, ଏ ତିନିଟା ୟୁନିଭର୍ସିଟିକୁ ଡିଭାଇଡ଼ କରିଦିଆହେଇଛି। ଆର୍ଟ୍ସର ସେକ୍ସନ୍ ବା ଆର୍ଟ୍ସରେ ଯେତେ ଗୁଡ଼ା ଡିପାର୍ଟମେଣ୍ଟ ରହିଲା, ତାର ସବୁର ଏକ୍ଜାମ୍ କଣ୍ଡକ୍ଟ କରୁଛି ଉତ୍କଳ ୟୁନିଭର୍ସିଟି, କୋଶ୍ଚିନ୍ ତିଆରି ଠାରୁ ଆରମ୍ଭ କରି ସବୁକିଛି। ସାଇନ୍ସର ସମ୍ବଲପୁର ୟୁନିଭର୍ସିଟି ଏବଂ କମର୍ସର ବ୍ରହ୍ମପୁର ୟୁନିଭର୍ସିଟି ଏହିସବୁ ଏକ୍ଜାମ୍ କଣ୍ଡକ୍ଟ କରୁଛି। ତେବେ ଆସନ୍ତୁ କଥା ହେବା MA Odia ପାଇଁ ବା ସ୍ନାତକୋତ୍ତର ଓଡ଼ିଆ ପାଇଁ ସିଲାବସ୍। এই ସ୍ନାତକୋତ୍ତର ଓଡ଼ିଆ ଏଣ୍ଟ୍ରାନ୍ସ ଦେବା ପାଇଁ ଗ୍ରାଜୁଏସନ୍ ଲେବୁଲର ସିଲାବସ୍ ଆପଣ ପଢ଼ିପାରିବେ, ଯେଉଁଥିରେ ରହିଛି ପ୍ରାଚୀନ ସାହିତ୍ୟ, ମଧ୍ୟଯୁଗୀୟ ସାହିତ୍ୟ, ଆଧୁନିକ ସାହିତ୍ୟ। ତ ପ୍ରାଚୀନ ସାହିତ୍ୟରେ ଆମେ ଲକ୍ଷ୍ୟ କଲେ ପ୍ରଥମେ ଓଡ଼ିଆ ଭାଷାର ଉତ୍ପତ୍ତି ଠାରୁ ଆରମ୍ଭ କରି ଲୋକ ସାହିତ୍ୟ, ଚର୍ଯ୍ୟା ସାହିତ୍ୟ, ସାରଳା ସାହିତ୍ୟ, ନାଥ ସାହିତ୍ୟ, ପଞ୍ଚସଖା ସାହିତ୍ୟ, ମାଦଳା ପାଞ୍ଜି, କଳସା ଚଉତିଶା ବା ଯେଉଁ ଯେଉଁ ଗଦ୍ୟ ସାହିତ୍ୟ ମାନ, ଗଦ୍ୟ କବିତା ମାନ ରହିଲା ସେଗୁଡ଼ା। ମଧ୍ୟଯୁଗୀୟ ସାହିତ୍ୟରେ ଭଞ୍ଜ ଯୁଗ, ଯେଉଁ ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଯେଉଁ ଯେଉଁ କବିମାନେ ରହିଲେ, ଯେଉଁ ଯାହାଙ୍କର କାବ୍ୟମାନ। ଗୀତି ଯୁଗ, ଗୀତି ଯୁଗ ଯେଉଁ ଅଛି ଆମର ଭୀମ ଭୋଇଙ୍କର ଯେଉଁ ଯୁଗ, ତାକୁ ଆମେ ଗୀତି ଯୁଗ ବୋଲି କହିଥାଉ। ଭୀମ ଭୋଇ ଯେଉଁ ମାନେ ମଧ୍ୟଯୁଗର ଶେଷ ଅଂଶଟାକୁ ଗୀତି ଯୁଗ ବୋଲି କୁହାଯାଇଥାଏ, ସେ ଗୀତି ଯୁଗ। ଆଧୁନିକ ଯୁଗ, ଆଧୁନିକ ଯୁଗରୁ ଅୟମାରମ୍ଭ ଠାରୁ ଆରମ୍ଭ କରି ପତ୍ରପତ୍ରିକା, ନବଜାଗରଣ, ଇଂରେଜ ଶାସନ, ଇଂରେଜୀ ଶିକ୍ଷାର ପ୍ରଚଳନ, ସତ୍ୟବାଦୀ ଯୁଗ, ସବୁଜ ଯୁଗ, ପ୍ରଗତିବାଦୀ ଯୁଗ। ଏହାପରେ ଗ୍ରାମାରରେ ଓଡ଼ିଆ ଶବ୍ଦ ଭଣ୍ଡାର, କୃଦନ୍ତ, ତଦ୍ଧିତ, ସମାସ, ବିଭକ୍ତି, ଅଳଙ୍କାର, ରୂଢ଼ି, ଶୁଦ୍ଧ ଲେଖନ, ବାକ୍ୟ, ରସ, ରୀତି, ଗୁଣ, ରୋମାଣ୍ଟିସିଜିମ୍, କ୍ଲାସିସିଜିମ୍, ରିଅଲିଜିମ୍, ମିଥ୍, ଚଉପଦୀ, ଚଉତିଶା, ଚମ୍ପୁ, ଏହାରି ଉପରେ ପଢ଼ିବାକୁ ପଡ଼ିବ। ଏବଂ ଆମେ ଯଦି ଦେଖିବା କେଉଁ ବହିଟି ସବୁଠାରୁ ଭଲ ଏଇ ଏଣ୍ଟ୍ରାନ୍ସ ପାଇଁ, ତ ଆପଣ ଯେଉଁ ବହି ଗ୍ରାଜୁଏସନ୍ ଲେବୁଲରେ ପଢ଼ୁଥିଲେ ସେ ବହି ସବୁ ବେଷ୍ଟ ବୁକ୍ ମୋ ମତରେ। ଯଦି ଆପଣମାନେ ସେଇ ତାକୁ ନ ପଢ଼ି ସର୍ଟକଟ୍ରେ ଯିବାକୁ ଚାହୁଁଛନ୍ତି, ତ ବହୁତ ଗୁଡ଼ିଏ ଏଣ୍ଟ୍ରାନ୍ସ ବୁକ୍ ମାର୍କେଟରେ ଆଭେଲେବୁଲ୍ ଅଛି। ତ ଯଦି ଆମେ ଦେଖିବା ଓଡ଼ିଆ ସାହିତ୍ୟର ଇତିହାସ, ସୁରେନ୍ଦ୍ର କୁମାର ମହାରଣା, ସୁରେନ୍ଦ୍ର ମହାନ୍ତି, ବଂଶୀଧର ଆଚାର୍ଯ୍ୟ, ପ୍ରେମାନନ୍ଦ ମହାପାତ୍ର ଏବଂ ଆଉ ଯେଉଁ ଯେଉଁ ଓଡ଼ିଆ ସାହିତ୍ୟମାନ ରହିଲା, ସେଗୁଡ଼ାକ ପଢ଼ିଲେ ଏଣ୍ଟ୍ରାନ୍ସ ପାଇଁ ଆପଣ ପ୍ରିପେୟାର ହେଇପାରିବେ। ଯଦି ସର୍ଟକଟ୍ ମେଥଡ଼ରେ ଯିବାକୁ ଚାହୁଁଛନ୍ତି, ତେବେ ସାହିତ୍ୟ ସ୍ରୋତସ୍ୱିନୀ ଡକ୍ଟର ଦେବାଶିଷ ପାତ୍ରଙ୍କର ବହିଟିକୁ ପଢ଼ନ୍ତୁ। ଏଥିରେ ଦେବାଶିଷ ପାତ୍ର, ଡକ୍ଟର ଦେବାଶିଷ ପାତ୍ର ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ, ସାମାନ୍ୟ କଥନ ଭଳି ଦୁଇଟି ବିଭାଗ ରଖିଛନ୍ତି ବା ଦୁଇଟି ଅଧ୍ୟାୟ ରଖିଛନ୍ତି, ଯେଉଁଥିରେ ସେ ଆନାଲିସିସ୍ କରିଛନ୍ତି ସମ୍ପୂର୍ଣ୍ଣ। ତାହାପରେ ପ୍ରଶ୍ନୋତ୍ତରରେ ବା ଯେଉଁ ପ୍ରଶ୍ନ ରହିଛି ଏବଂ ତା'ର ଉତ୍ତରଟି ରହିଛି, ଭାଷା ଓ ବ୍ୟାକରଣ, ଲୋକ ସାହିତ୍ୟ, ପ୍ରାକ୍ ସାରଳା ସାହିତ୍ୟ, ସାରଳା ପଞ୍ଚସଖା ସାହିତ୍ୟ, ପ୍ରାକ୍ ଭଞ୍ଜୀୟ ପରମ୍ପରା, ରୀତି ସାହିତ୍ୟ, ଆଧୁନିକ ଯୁଗ, ସତ୍ୟବାଦୀ ସବୁଜ ପ୍ରଗତିବାଦୀ ଯୁଗ, ସ୍ୱାଧୀନୋତ୍ତର କାବ୍ୟ କବିତା, କଥା ସାହିତ୍ୟ, ପରମ୍ପରା ବ୍ୟାପ୍ତି, ନାଟକ, ଏକାଙ୍କିକା, ରଙ୍ଗମଞ୍ଚ, ପ୍ରବନ୍ଧ, ସମାଲୋଚନା, ଜୀବନୀ, ଭ୍ରମଣ କାହାଣୀ ଓ ଅନ୍ୟାନ୍ୟ, ପ୍ରାଚୀନ ଓ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ, ପତ୍ରପତ୍ରିକା, ଶ୍ରୀ ଜଗନ୍ନାଥ ସଂସ୍କୃତି, ପୁରସ୍କାର ଓ ସମ୍ମାନ। ସମ୍ପୂର୍ଣ୍ଣ ଭାବରେ ଏହି ବହିଟିରେ ପଢ଼ିଲେ ଏଣ୍ଟ୍ରାନ୍ସ ପାଇଁ 100% ପ୍ରିପେୟାର ହୋଇପାରିବେ ଏବଂ ମୁଁ ମଧ୍ୟ ଦେଖିଛି ଏହି ବହିରୁ ଅଧିକାଂଶ କୋଶ୍ଚିନ୍ ମାନ ଏଣ୍ଟ୍ରାନ୍ସ ଏକ୍ଜାମରେ ଆସୁଛି। ଆପଣ ଏହି ବହିଟିକୁ ପଢ଼ିଲେ ସିଓର ସଟ୍ ଦେଇପାରିବେ ଏକ୍ଜାମରେ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଯଦି କୌଣସି ପ୍ରଶ୍ନ ପଚାରିବାର ଥାଏ, କମେଣ୍ଟରେ କରନ୍ତୁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆ ଭାଷା ସାହିତ୍ୟ ରିଲେଟେଡ଼୍ ଭିନ୍ନ ଭିନ୍ନ ଭିଡ଼ିଓ ମାନ ଆସିବାକୁ ବାକି ଅଛି। ଆପଣମାନେ ସବସ୍କ୍ରାଇବ୍ କଲେ ଯଥାଶୀଘ୍ର ତା'ର ନୋଟିଫିକେସନ୍ ପାଇପାରି ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।